ସେ ମାରାତ୍ମକ ଅଧିକ ମଣିଲେ ସେ ଦୈତୁ ରୁଦ୍ର ତପ ଭଗ୍ନେ, ସେ ମାତ୍ର ଦର୍ପାନ୍ଧକାର କଲା ଶଙ୍କାକୁଳିତ ଦେବ ପ୍ରାଣେ ସେ ମାନ୍ୟ ମାଗି ଘେନିଲା କାଳ, ମାପିଲା କାଳ କୁଟବି ମାଧବ ସଖାସ ତାତି ଯା। ଆଜି ଶେଷରେ ଆଜି ଶେଷରେ ଶିବ ନେତ୍ରେ ଧ୍ୱଂସ ହେ। ଆରେ ମାନ୍ୟ ବସୁ, ମାନ୍ୟ ବସୁ, ଇଏ ମାଗି ଘେନିଲା କାଳ। ଇଏ ଗାୟକକୁ ଚକିମନି ବୋଲି ପଣ କରିକି ଆଣିଛନ୍ତି କଣ? ମାରାତ୍ମକ ଅଧିକ ମଣିଲେ ସହସ୍ରାକ୍ଷ ଦୈତୁ ରୁଦ୍ର ତପ ଭଗ୍ନେ। ଅର୍ଦ୍ଧ ଆକାଶରେ ଅଛନ୍ତି ଦେବବୃନ୍ଦ। ପାର୍ବତୀଙ୍କର ପୂଜାରେ ଶିବଙ୍କ ମନରେ କୌଣସି ବିଚଳିତ ଭାବ ଆସିବା ପରିବର୍ତ୍ତେ ଦେବତାମାନେ ଦେଖୁଛନ୍ତି ବେଳକୁ ବେଳ ମଧ୍ୟାହ୍ନ ସୂର୍ଯ୍ୟଙ୍କ ପ୍ରାୟ ଶିବ ପ୍ରଚଣ୍ଡରୁ ପ୍ରଚଣ୍ଡତର ହେଉଛନ୍ତି। ଇନ୍ଦ୍ର କହିଲେ, ଦେବବୃନ୍ଦ, ଏଇ ଶିବଙ୍କର ଆମେ ଯୋଗ ଭାଙ୍ଗିବା ପାରିବାନି, ବରଂ ତାରକାର ସେବା କଲେ ରକ୍ଷା ପାଇବାର ଉପାୟ ଅଛି, କିନ୍ତୁ ଏ ଶିବଙ୍କର ଯୋଗ ଭଗ୍ନ କଲେ ରକ୍ଷା ପାଇବାର ଉପାୟ ନାହିଁ।
ନା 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 ନା। ଅଛି ଅଛି।
ଆସ ଯିବା ବିଚାର କରିବା, ଆମ ଦେବତାମାନଙ୍କ ମଧ୍ୟରୁ କିଏ ସେ ଶିବଙ୍କର ଯୋଗ ଭାଙ୍ଗିବାକୁ ଯିବ।
ହଁ। ଚାଲ ଚାଲ ଯିବା, ଗୋଟେ ମ୍ୟାଟିନ୍ କରିବା, ମ୍ୟାଟିନ୍।
ଇନ୍ଦ୍ର ଦେବତାମାନଙ୍କୁ ନେଇ ଗୋଟିଏ ସଭା ଆୟୋଜନ କଲେ, ଯାହାକୁ କୁହାଯାଏ ସୁଧର୍ମା ସଭା।
ହଁ। ସଭା।
ଏ ସଭାରେ ସମସ୍ତ ଦେବତାମାନେ ଚିନ୍ତା କରୁଛନ୍ତି, ଇଏ ଶିବଙ୍କର ଯୋଗ ଭାଙ୍ଗିବା ପାଇଁ ମୁଁ ଯିବି?
ହଁ। ହଁ।
ସୂର୍ଯ୍ୟ କହିଲେ, ମୁଁ ଯାଇପାରିବିନି।
ନା ନା।
କାହିଁକି?
କାହିଁକି?
ମୋତେ ତାର ଯେଉଁ କଡ଼ା ହୁକୁମ, ମୁଁ ତାକୁ ପାଳନ କରୁ କରୁ ମୋ ବେଳ ଯାଉଛି। କ'ଣ କଡ଼ା ହୁକୁମ ସୂର୍ଯ୍ୟଙ୍କୁ ଦେଇଛି? ପୁରେ ତାବନ୍ତମେ ବାସ୍ୟ ଇଏ ତନୁଅତି ରବିରାତପಂ ଦୀର୍ଘିକା କମଳନ ମେଷା ଯାବନ ମାତ୍ରେଣ ସାଧ୍ୟତେ। ସୂର୍ଯ୍ୟ କହୁଛନ୍ତି, ହେ ଦେବବୃନ୍ଦ, ମୋତେ ତାରକା ନିର୍ଦ୍ଦେଶ ଦେଇଛି।
ହଁ।
କହିଲା, ହେ ସୂର୍ଯ୍ୟ, ମନେ ରଖ, ତୁମର ପ୍ରଖର କିରଣରେ ଯଦି ମୋ ରାଜ୍ୟର କୌଣସି ପ୍ରଜାମାନଙ୍କ ଦେହରୁ ବିନ୍ଦୁଏ ଝାଳ ନିର୍ଗତ ହୁଏ, ମୁଁ ତୁମକୁ ଶାସ୍ତି ଦେବି।
କଠୋର କଠୋର।
ସୂର୍ଯ୍ୟ କହିଲେ, ଦେବବୃନ୍ଦ, ତାରକା ଭୟରେ ମୁଁ ଆଉ ତାରକା ରାଜ୍ୟରେ ଉଦୟସ୍ତ ହେଉନି।
ନା ନା।
ଆଚ୍ଛା, ତାରକା ରାଜ୍ୟରେ ଉଦୟସ୍ତ ଯଦି ସୂର୍ଯ୍ୟ ନ ହେବେ, ବିଜ୍ଞାନ କହନ୍ତି ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏ ଜୀବ ସୃଷ୍ଟି ରହିବ ତ ନା?
ଆଧାର। କେମିତି ରହିବ, କେମିତି ରହିବ?
ଉଦୟସ୍ତ ହେଉଛନ୍ତି, ଟିକେ ମାତ୍ରା କମେଇ ଦେଇଛନ୍ତି।
କେତେ ମାତ୍ରା?
ଯାବନ ମାତ୍ରେଣ ଦୀର୍ଘିକା କମଳ ନିମେଷା ସାଧ୍ୟତେ।
ସାଧ୍ୟତେ।
ଯେତିକି କିରଣ ପାଇଲେ ଦୀର୍ଘିକା କି ପୁଷ୍କରିଣୀରେ କମଳ କି ପଦ୍ମ ଉନ୍ମେଷ କି ପ୍ରସ୍ଫୁଟିତା ହେବ, ପଦ୍ମ ଫୁଲଟି ଫୁଟିବ, ସେଇ ପଦ୍ମ ଫୁଟା କିରଣ ଦେଉଛନ୍ତି ତାରକା ରାଜ୍ୟରେ ଆପଣମାନଙ୍କର ସୂର୍ଯ୍ୟ।
ପାଇଲେ। ଆଜ୍ଞା। ସୂର୍ଯ୍ୟ। ହଁ।
ଏହା କ'ଣ ସମ୍ଭବ?
କାଇଁ ଅସମ୍ଭବ?
ଆଜି ଯୁଗରେ ଶିକ୍ଷିତ ପୁଅ ଝିଅମାନେ ପାଲା ପ୍ରତି ବିମୁଖ ହେବାର ଇଏ ଗୋଟିଏ କାରଣ।
ହଁ। କାରଣ ହଁ, କଣ ସେଇଟା?
କାରଣ ଯେଉଁ ସୂର୍ଯ୍ୟ ପୃଥିବୀଠାରୁ ଏତେ ଦୂରରେ ଥାଇ ତାଙ୍କର କିରଣ ଦ୍ୱାରା ମର୍ତ୍ତ୍ୟବାସୀଙ୍କୁ ହେଉଛି ସନଷ୍ଟ୍ରୋକ୍, ଅଂଶୁଘାତ ହେଉଛି, ସେ ସୂର୍ଯ୍ୟ ପୁଣି ତାରକା ଭୟରେ କିରଣ କମେଇ ଦେଲେ।
ହଁ, ଓହୋ, କଣ କଲାରେ ଚନ୍ଦ୍ର?
ତାରକା ଭୟରେ କିରଣ କମେଇ ଦେଲେ। ବୋଧେ କେଉଁ ମସିହା ମୁଁ କହିପାରିବିନି, ମନେ ପଡ଼ୁନି। ପତ୍ର ପତ୍ରିକା ସେତେବେଳେ ଇଏ ଟିଭି ନଥିଲା।
ନା ନା।
ପତ୍ର ପତ୍ରିକାରେ ପ୍ରଚାର ହେଲା, ଇଏ ବୃହସ୍ପତି ଗ୍ରହରୁ ଖଣ୍ଡେ ଖସି ପଡ଼ିବ।
ହଁ।
ବିଶ୍ୱ ଆତଙ୍କିତ, କେଉଁଠି ପଡ଼ିବ, କ'ଣ ହେବ?
ହଁ ରେ, ହଁ ହଁ,
ଯେଉଁ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ବୃହସ୍ପତି ଗ୍ରହ ପ୍ରାୟ 9ଟି ଗ୍ରହ ଘୂର୍ଣ୍ଣୀଭୂତ, କେତେ ଉପଗ୍ରହ ଅଛନ୍ତି,
ବୋଲୁଛନ୍ତି ରେ। ହଁ,
ଆଜ୍ଞା ଆଜ୍ଞା।
ସେ ସୂର୍ଯ୍ୟ ପୁଣି ତାରକା ନିର୍ଦ୍ଦେଶରେ କିରଣ କମେଇ ଦେଲେ।
ଆହା, କଣ କଲାରେ ନାରାୟଣ?
ତେବେ କାଳିଦାସଙ୍କର କୁମାରସମ୍ଭବମ୍ ବାବୁ ଭୁଲ।
ମାନ ନାଞ୍ଚ କି ମାର। ସାର୍ ନମସ୍କାର।
ଆରେ ଯଦି ଏଇ ଅର୍ଥ କରାଯାଏ କାଳିଦାସଙ୍କର ମହତ୍ଵ ରହିବ ନାହିଁ।
ହଁ, ହଁ, ଆଉ କଣ ଅଛି?
ଏଇ ଶ୍ଲୋକରେ କାଳିଦାସଙ୍କର କେତେ ଭୌଗୋଳିକ ଜ୍ଞାନ ଥିଲା ତାହା ପ୍ରତିପାଦିତ ହୋଇଛି।
ହଁ, ଥିଲା। କଣ ଭୂଗୋଳ ଜ୍ଞାନ ଅଛି ତା ଭିତରେ ଆଜ୍ଞା?
କ'ଣ ଭୌଗୋଳିକ ଜ୍ଞାନ? ପରୋକ୍ଷରେ ସେ କହିଦେଲେ, ଯେଉଁ ଅଞ୍ଚଳରେ ସୂର୍ଯ୍ୟଙ୍କର ପଦ୍ମଫୁଟା କିରଣ ବା କ୍ଷୀଣ କିରଣ ପଡ଼େ, ସେ ଅଞ୍ଚଳଟା ହେଉଛି ତାରକାର ରାଜ୍ୟ।
କଣ କହିଲେ? ପଡେ। ଆଚ୍ଛା, ସେ ରାଜ୍ୟ ନାଁଟା କଣ ତେବେ?
ଶୁଣ, 18 ଡିଗ୍ରୀ
ଡିଗ୍ରୀ
ଆଙ୍ଗଲରେ ସୂର୍ଯ୍ୟ ଉଦୟ ହୁଅନ୍ତି ସେ ଅଞ୍ଚଳରେ।
କଣ କହୁଛ?
ତା କିଏ?
କିଏ ଆଜ୍ଞା?
ଆପଣମାନଙ୍କର ସାଇବେରିଆ ଅଞ୍ଚଳ,
ମନେ ରଖ, ବୋଉ ପିଲାକୁ ବୁଝେଇବୁ।
ଯୋଉଠି ସୂର୍ଯ୍ୟଙ୍କର କ୍ଷୀଣ କିରଣ।
ସେଟା ହଉଛି ସାଇବାବା ଏରିଆ।
ସାଇବେରିଆ।
ଶୁଭରେ।
ବେରିଆ।
ତେବେ ଦେବତାମାନେ ଇନ୍ଦ୍ର କହିଲେ, ଚନ୍ଦ୍ର, ସୂର୍ଯ୍ୟ ଯଦି ଅନିଚ୍ଛା ପ୍ରକାଶ କଲେଣି, ତେବେ ତୁମେ ଯାଅ, ଶିବଙ୍କର ଯୋଗ ଭାଙ୍ଗିବ।
ହଁ। ହଁ, ଚନ୍ଦ୍ର ତମେ ଯିବ?
ଚନ୍ଦ୍ର କହିଲେ, ପ୍ରଭୁ ମୁଁ ଯାଇପାରିବିନି,
ମୁଁ ଯାଇପାରିବିନି।
କାହିଁକି ତମେ ଯାଇପାରିବନି?
କାରଣ ମୋତେ ଯେଉଁ ନିର୍ଦ୍ଦେଶ ମିଳିଛି, ମୁଁ ଯଦି କୌଣସି ପ୍ରକାର ଟିକେ ଖିଲାପ କରେ ମୋତେ ଆଉ ସ୍ଥାନ ମିଳିବନି।
ହଁ, କଣ ନିର୍ଦ୍ଦେଶ ମିଳିଛି ତମକୁ?
ସର୍ବାଭି ସର୍ବଦା ଚନ୍ଦ୍ର କଳାଭି ନିଷେବତେ ନାଦତେ କେବଳଂ ଇଏ ହର ଚୂଡ଼ାମଣିକୃତ। ଚନ୍ଦ୍ର କହିଲେ, ମୋତେ ନିର୍ଦ୍ଦେଶ ଦେଇଛି। ତାରକା କହିଲା, ହେ ଚନ୍ଦ୍ର, ମାସକରେ ଦୁଇଟି ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
ଚନ୍ଦ୍ର ଆଜ୍ଞା,
ଶୁକ୍ଳ ପକ୍ଷ।
ତମେ ପକ୍ଷେ ଛିଣ୍ଡୁଛ, ପକ୍ଷେ ବଢ଼ୁଛ, ତମେ ଆଉ ଛିଣ୍ଡିବନି କି ବଢ଼ିବନି।
ପଢୁଛି ଆଜ୍ଞା। ଆଉ
ସମ୍ପୂର୍ଣ୍ଣ ଭାବରେ ଉଦୟ ହୋଇ ତୁମର ଶୀତଳ କିରଣ ମୋ ରାଜ୍ୟରେ ପ୍ରଦାନ କରିବ।
ହଁ,
ତେଣୁ ମୁଁ ଯେଉଁ କଳାକ ଶିବଙ୍କର ଜଟାରେ ଅଛି ତାକୁ ବାଦ ଦେଇ ଅବଶିଷ୍ଟାଂଶରେ ମୁଁ ସବୁବେଳେ ଉଦୟ ହେଉଛି,
ସେତିକି ସମାନ ଚନ୍ଦ୍ରବଦନୀ ତମେ।
ଶୀତଳ କିରଣ ଦେଉଛି।
ହଁ।
ଏହା କ'ଣ ସମ୍ଭବ?
ହଁ,
ଆରେ ସୂର୍ଯ୍ୟଙ୍କର କିରଣ ଯେତେବେଳେ କ୍ଷୀଣ, ସେତେବେଳେ ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ଉପଭୋଗ କରିବାରେ କୌଣସି ଅସୁବିଧା ନାହିଁ।
ହଁ,
ତେବେ ଘଟଣା ହେଲା କ'ଣ?
କଣ ହେଲା?
ଚନ୍ଦ୍ର ମନା କରିଦେଲେ।
ନା ଆଜ୍ଞା, ମୁଁ ପାରିବିନି।
ଆଚ୍ଛା, ଆଉ ଜଣଙ୍କୁ କହିବା,
ଆଉ କିଏ?
ସେ ହେଉଛନ୍ତି ପବନ।
ଏ ପବନା,
ପବନ।
କହିଲେ, ପବନ ଠାକୁର,
ଆଜ୍ଞା।
ତୁମେ ଟିକେ ଉଠ।
ତମେ ଯାଅ,
ଆରେ ସଂଷ୍ଟ୍ରୋକରେ ପବନ ଏତେ ଡେଙ୍ଗା ହେଇଗଲାଣି
ନାଇଁ ଆଜ୍ଞା, ମୁଁ ପାରିବିନି।
ପାରିବନି?
କାହିଁକି?
ସୁଠା ହେଇଗଲାଣି।
ମୋତେ କି ନିର୍ଦ୍ଦେଶ ମିଳିଛି ହେ ଦେବବୃନ୍ଦ ଶୁଣ।
ଆପଣ ଟିକେ
ପବନ କହିଲେ
ବ୍ୟାବୃତ ଗତିରୁ ଧ୍ୟାନେ ଇଏ କୁସୁମ ସେବ ସାଧୋ ସାତ ନ ଭାତି ବାୟୁସ୍ତତ ପାର୍ଶ୍ୱ ତାଳ ବୃନ୍ତ ନୀଳାଧିକମ୍। ଦେବବୃନ୍ଦ, ମୋତେ ତାରକାର ନିର୍ଦ୍ଦେଶରେ ତା ରାଜ୍ୟ ଫୁଲ ବଗିଚା ଜଗିବାକୁ ପଡୁଛି।
ହଁ, ପଡୁଛି।
ହଁ।
ହଁ,
ଫୁଲ ବଗିଚା ଜଗୁଛି ଯେ ତାର ନିର୍ଦ୍ଦେଶ ହେଉଛି, ଯଦି ଗୋଟିଏ ଫୁଲ ଡେମ୍ଫଚ୍ୟୁତ ହୋଇ ତଳେ ପଡ଼େ, ମୁଁ ତୁମକୁ ଶାସ୍ତି ଦେବି।
ହଁ, କଣ ତଳେ? ଆହା, ତାରକା କହିଛି।
ତେଣୁ ହେ ଦେବବୃନ୍ଦ, ତାରକା ଭୟରେ
ହଁ ହଁ ହଁ,
ଆଜ୍ଞା।
ମୁଁ ଯଦିଓ ଫୁଲ ବଗିଚା ଜଗିଛି, ତା ଫୁଲ ବଗିଚା ଭିତରକୁ ଯାଉନି, କାରଣ ମୋ ଗତିରେ କାଳେ ଗୋଟା ଫୁଲ ଡେମ୍ଫ ଛଡ଼ା ହୋଇ ତଳେ ପଡ଼ିଯିବ।
ହଁ ହଁ। ଆହା,
ତେବେ ମୁଁ କ'ଣ ବହୁନି?
ପବନ।
ବହୁଛି ଯେ ମାତ୍ରା କମେଇ ଦେଇଛି।
ହଁ, କେତେ ମାତ୍ରା କମେଇଛ ତମେ?
ଆରେ ବିଦ୍ୟୁତ ସରବରାହ ଅଛି, ସୁଇଚ୍ ମାରିଦେଲେ ଉଷା କ୍ରମ୍ପଟନ ସାନିଓ ଓରିଏଣ୍ଟ ଫ୍ୟାନ୍ ବୁଲୁଛି, ଆମେମାନେ ପବନ ପାଉଛେ।
ସାର୍? ଇଏ କାହିଁ ବୁଲୁନି? ହଁ ହଁ।
ଯେତେବେଳେ ବିଦ୍ୟୁତ ସରବରାହ ନାହିଁ, ସୂର୍ଯ୍ୟଙ୍କର ଉଷ୍ମ କିରଣ ରକ୍ଷା ପାଇବା ପାଇଁ ଆମେ କ'ଣ କରେ?
ପାଇଁ ତାଳପତ୍ର।
ଇଏ ଭୁବନେଶ୍ୱର ଖଣ୍ଡଗିରି ମେଳାରୁ ତାଳପତ୍ର ପଙ୍ଖା ଗୋଟେ ଗୋଟେ କିଣିକି ରଖିଥିବା।
ଆଜ୍ଞା।
ଇଏ ତାଳପତ୍ର ପଙ୍ଖା ଟିକେ ଚଳେଇଲେ ଯେତିକି ମାତ୍ରାରେ ପବନ ବାହାରେ, ସେତିକି ମାତ୍ରାରେ ମୁଁ ତାରକା ଫୁଲ ବଗିଚାରେ ଗତାଗତ କରିବି।
ଗତାଗତ କରୁଛି।
ଦେବତାମାନେ କହିଲେ, ତୁମେ ତ ହେଉଛ ଦେବରାଜ ଇନ୍ଦ୍ର, ହେ ଦେବରାଜ ଆପଣ ଯାଆନ୍ତୁ।
ହଁ, ଆପଣ ଚେଷ୍ଟା କରନ୍ତୁ ଆପଣ।
ନା, ମୁଁ ଯାଆନ୍ତି ଯେ ମୋତେ ଭୟ ଲାଗୁଛି।
ଭୟ କାହିଁ ଲାଗୁଛି ତମକୁ?
କାହିଁକି? ତତକୃତାନୁଗ୍ରହାପେକ୍ଷୀ ତାଙ୍ଗ ମୁହୂର୍ତ୍ତ ହାରିତଇ ଅନୁକୂଳ ୟତୀନ୍ଦ୍ରୋପି ଇଏ କଳ୍ପଦ୍ରୁମା ବିଭୂଷଣଇ। ଦେବତାମାନଙ୍କର ଚିନ୍ତା, ଇନ୍ଦ୍ର କହୁଛନ୍ତି ମୁଁ ପ୍ରତ୍ୟେକ ଦିନ ମର୍ତ୍ତ୍ୟ ଦୁର୍ଲଭ ପାରିଜାତ ପୁଷ୍ପ ତାରକା ନିକଟରେ ଭେଟି ଦେଉଛି, ସେ ଟିକେ ଦେବତାମାନଙ୍କ ଉପରେ ଖୁସି ହେବା ପାଇଁ।
ଆହା, ଶାନ୍ତି ହେବା ପାଇଁ।
ଯଦି କେବେ ଯାଉଁ ଯାଉଁ ଟିକେ ବିଳମ୍ବ ହେଉଛି, ତେବେ ସେ ମୋତେ କ୍ଷମା ଦେଉନି, ତାର ଭ୍ରୁକୁଟିକି କୁଞ୍ଚନ କରି ଆରକ୍ତିମୟ ନୟନରେ ଏଭଳି ଚାହିଁ ଦେଉଛି, ମୋର ହୃତ୍କମ୍ପନ ସୃଷ୍ଟି ହେଉଛି।
ଡେରି ହେଇଯାଉଛି। କଣ କରୁଛି? ସୃଷ୍ଟି ହେଉଛି। ବାବାରେ ବାପ।
ତେଣୁ ଦେବବୃନ୍ଦ, ମୋ କଥା ନୁହଁ,
ହଁ, ତେବେ କଣ କରିବା?
ଆମ ଝିଅମାନଙ୍କୁ ସେ ସେବାରେ ଖଟଉଛି।
ଆମ ଝିଅମାନଙ୍କୁ କଣ କରୁଛି?
ଆମେ କାହାକୁ କହିବା, ଲଜ୍ଜା କାହାକୁ ଜଣେଇବା? ବିଜ୍ୟତେ ସଇ ସଂସୁପ୍ତ ଶ୍ୱାସ ସାଧାରଣ ନେଇ ଚାମରେଇ ସୁରବନ୍ଦୀ ବାଷ୍ପ ଶିଖର ବର୍ଷ। ସ୍ୱର୍ଗର ଝିଅମାନଙ୍କୁ ରମ୍ଭା ମେନା ତିଳୋତ୍ତମା ଘୃତାଚି ସମସ୍ତଙ୍କୁ ନେଇ ଏ ତାରକା ତାର ସେବାରେ ଖଟେଇଛି।
ହଁ, ଖଟେଇଛି ଖଟେଇଛି।
ସେ ଶୋଉଛି ପଲଙ୍କ ଉପରେ, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ପଙ୍ଖା ଧରେଇଛି।
ହଁ ଆଜ୍ଞା,
କହିଲା, ହେ ଦେବକନ୍ୟା, ମୁଁ ଶୋଉଛି, ସମସ୍ତେ ପଙ୍ଖା ଚାଳନ କରି ପବନ ଦିଅ।
ଦେଲ।
ଇଏ ଦେବକନ୍ୟା ମାନେ କରଚାଳନ କରି ପଙ୍ଖା ଦ୍ୱାରା ପବନ ଦେଇ ଦେଇ ତାଙ୍କର ହସ୍ତ ବ୍ୟଥା ପାଉଛି, ତଥାପି ତାରକା ପଙ୍ଖା ଚଳେଇବା ବନ୍ଦ କରିବାକୁ କହୁନି।
ରାତି ସାରା ଶୋଉନାହାନ୍ତି ତ।
ତେଣୁ ଇନ୍ଦ୍ର କହିଲେ, ହେ ଦେବବୃନ୍ଦ, ଇଏ ଝିଅମାନେ ଡରି ମରି ପଙ୍ଖା ଚଳେଇ ଚଳେଇ ବ୍ୟଥିତା ହୋଇ ଏମାନଙ୍କର ଆଖିରୁ ଲୋତକ ବିନ୍ଦୁ ନିର୍ଗତ ହେଉଛି।
ହଁ, ଆହା,
ଇଏ ଲୁହ ଗୁଡ଼ାକ ଯାଇ ଚଳଉଥିବା ପଙ୍ଖାରେ ପଡ଼ୁଛି।
ପଡୁଛି ଆଉ
ପଙ୍ଖାଟି ହେଉଛି ଓଦା।
ଓଦା ହେଇଯାଉଛି।
ଓଦା ପଙ୍ଖାକୁ ଚାଳନ କରିବା ଦ୍ୱାରା ଅଧିକ ଶୀତଳ ପବନ ପାଇ ତାରକା ବେଳକୁ ବେଳ ନିଘୋଡ଼ ନିଦରେ ଶୋଉଛି।
ହଁ,
କାହାକୁ କହିବା, ତାରକା ଏଭଳି କାର୍ଯ୍ୟ କରିଛି, ତା ରାଜ୍ୟରେ ପାୱାର କଟ୍ ନାହିଁ, ତା ରାଜ୍ୟ ସବୁବେଳେ ଆଲୋକିତ, ପାୱାର କଟ୍ ନାହିଁ, ହାଇ ଭୋଲ୍ଟେଜ ନାହିଁ କି ଡିମ୍ ପାୱାର ବି ନାହିଁ, ସମାନ ଭାବରେ ଆଲୋକ ପାଉଛି।
ଆଜ୍ଞା। ନାଇଁ, ସଦାବେଳେ ସବୁଆଡେ।
ଆଜିର ବିଜ୍ଞାନକୁ ବଳି ଯାଇଛି ତାରକା। କାଳିଦାସଙ୍କର ଗୋଟେ ଶ୍ଲୋକ ପଢ଼ିବା, ଟିକେ ଆଗକୁ ଯିବା। କହିଲେ, ଜ୍ୱଳନମଣି ଶିଖା ଶୈବ ବାସୁକି ପ୍ରମୁଖା ନିଶି ସ୍ଥିର ପ୍ରଦୀପତାମେଶ ଭୁଜଙ୍ଗାହା ପର୍ଯ୍ୟୁପାସତେ। ତାରକା କି ଉପାୟ କରିଛି, ସବୁବେଳେ ସମାନ ଭାବରେ ଆଲୋକ ପାଉଛି।
ହଁ
ଆରେ ଆଜି ବିଦ୍ୟୁତ ସରବରାହ ଚାଲିଗଲା, ତେଣୁ ଆମର କାର୍ଯ୍ୟକ୍ରମ ବ୍ୟାହତ ଘଟିଲା।
ବିଳମ୍ବ ଘଟିଲା।
ହଁ,
ବ୍ୟତିକ୍ରମ ହେଇଗଲା ସବୁ।
କିନ୍ତୁ ତାରକା ରାଜ୍ୟରେ ପାୱାର କଟ୍ ନାହିଁ।
ହଁ, ନାଇଁ ନାଇଁ।
ସେ କ'ଣ କରିଛି?
କଣ?
ଉଜ୍ଜଳ ମଣିଧାରୀ ଅଷ୍ଟକୁଳା ନାଗଙ୍କ ମସ୍ତକରେ ଥିବା ମଣି ତା ପୁରରେ ଖଚିତ କରିଛି।
ହଁ,
ଏ ମଣି ଆଲୋକରେ ସର୍ବଦା ତା ପୁରଟି ଆଲୋକିତ, ଯେଉଁଥିରେ ପାୱାର କଟ୍ ନାହିଁ, ହାଇ ଭୋଲ୍ଟେଜ ନାହିଁ, ଡିମ୍ ପାୱାର ନାହିଁ।
ହଁ ହଁ, ନ ନ ନ,
ତେଣୁ ବିଚାର ପଡ଼ିଲା କିଏ ସେ ଯିବ।
କିଏ ସେ ଆମ ଦେବତାଙ୍କ ଭିତରୁ ଯିବ?
ଏତିକି ବେଳେ
ହଁ,
ଚିନ୍ତା ପଡ଼ିଲା ଜଣେ ଅଛି ଯିବ, ଯାହାର ଆସନଟା ଖାଲି ପଡ଼ିଛି।
ସେ କିଏ? ଆସନଟା ଆଜ୍ଞା।
ଚାହିଁଲ, ଦେବରାଜ ଇନ୍ଦ୍ର ହେଉଛନ୍ତି ଏ ଆସେମ୍ବଲିରେ ମୁଖ୍ୟମନ୍ତ୍ରୀ,
ହଁ ହଁ, ମୂର୍ଖମନ୍ତ୍ରୀ କଣ?
ସ୍ପିକର, ବାଚସ୍ପତି କିଏ?
ଓହ, ଦେବଗୁରୁ।
ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି କହିଲେ, ଦେବରାଜ, ସବୁ ଆସନ ପୂର୍ଣ୍ଣ ଅଛି, ଏ ଗୋଟେ ଆସନ ସେଠି ଖାଲି ପଡ଼ିଛି।
ଆଜ୍ଞା। ହଁ ହଁ, ସେଠି ଛୋଟରା ସାର୍ ବସିଥିଲେ, ପଳେଇଲେ।
କିଏ କହିଲା ତତେ? ଲକ୍ଷ୍ୟ କରିବେ ପଣ୍ଡିତେ, କ'ଣ ଲେଖାଯାଇଛି?
ଆଉ ସେ ଆସନରେ ଆଜ୍ଞା ନାଁ ଲେଖାଯାଇଛି, ସେଟା ଲେଖାଯାଇଛି ଆଜ୍ଞା କନ୍ଦର୍ପ।
ସେ ଟୋକା ଗଲା କୁଆଡ଼େ?
ଆଉ ଯେତେବେଳେ କ'ଣ ଜଳଖିଆ ଖାଉ
ସେ ଟୋକା ଟିକେ ଚଗଲା ଅଛି, ଗୋଟାଏ ଜାଗାରେ ସ୍ଥିର ହୋଇକି ରହିପାରେ ନା, ବାଚ ସାରାଗିରିବୁ ନା।
ନା,
ହଁ, ସେ ଏଠିକି ସେଠି, ସେଠିକି ଏଠି ହଉଥିବ।
ହଉଛି ଆଉ।
ତାକୁ ଟିକେ ସ୍ମରଣ କରିଦେଲେ ଇନ୍ଦ୍ର। ସ୍ମରଣ ମାତ୍ରକରେ ଦେବସଭାରେ ଆସି ପହଞ୍ଚିଗଲା। ହଁ, କେମିତି ବାଗରେ ଆସିଲା କାଳିଦାସ କହିଲେ, ଅଥସ ଲଳିତ ଯୋଶୀ ଭୃଲତା ଚାରୁ ଶୃଙ୍ଗମ ରତି ବଳୟ ପଦାଙ୍କେ ଚାପ ମାସଜ୍ୟ କଣ୍ଠ ସହଚର ମଧୁ ହସ୍ତ ନ୍ୟସ୍ତ ଚ୍ୟୁତାଙ୍କୁରାସ୍ତ୍ର ଶତମଖ ମୁପତସ୍ତ ପ୍ରାଞ୍ଜଳି ପୁଷ୍ପ।
ହଉ। ପୁଷ୍ପଧସ୍ତ।
ଯୋଶିଦ ମାନଙ୍କର ନାରୀମାନଙ୍କର ଭ୍ରୁଲତା ଯେଭଳି ବକ୍ର, କନ୍ଦର୍ପର ସ୍କନ୍ଦ ଦେଶରେ ସେମିତି ଗୋଟା ବଙ୍କା ଧନୁ ଅଛି।
ଧନ ଅଛି।
ସହଚର ସଖା ବସନ୍ତ ସମୟର ଆମ୍ର ମୁକୁଳ ବାଣ ଅଛି।
ହଁ, ଅଛି।
ଆଚ୍ଛା, ଏପର୍ଯ୍ୟନ୍ତ ଆସିନଥିଲା କାହିଁକି?
କାରଣ କ'ଣ?
ତା କାରଣ ତା ଶରୀରରେ ଉଙ୍କି ମାରୁଛି।
କ'ଣ ଶରୀରରେ ଦାଗ ଅଛି?
ଦେଖିଲେ
ହଁ,
ଇନ୍ଦ୍ର ଚିନ୍ତା କରୁଛନ୍ତି, ପୁଅ ବୋଧେ ବୋହୂଙ୍କ ପାଖରେ ଥିଲା।
ଏଟା ନୁଙ୍ଗୁଡ଼ା ବାପା ଇଏ।
ଏର ବଳୟ ଲଗା ହାତ ବୋଧେ ବୋହୂ ରତି ପୁଅ କନ୍ଦର୍ପର ଗ୍ରୀବା ଦେଶରେ ରଖି ଝୁଲି ପଡ଼ିଛି।
ହଁ, ଆଉ ଟିକେ ଝୁଲି ଯା ସୁନ୍ଦରୀ।
ର ତେଣୁ ରତିଙ୍କର ହସ୍ତର ବଳୟ ଦାଗଟା କନ୍ଦର୍ପର ଗ୍ରୀବାଦେଶରେ ଶୋଭା ପାଉଛି।
ଶୋଭା ପାଉଛି।
ଇନ୍ଦ୍ର ଦେଖିଦେଲେ ପୁଅକୁ, କହିଲେ ଦେଖି ସୁନାଶିର ହୋଇ ହର୍ଷବର, ଏ ପାଶେ ଦେଲେ ଦିବ୍ୟ ବସିଣ ନିଶ୍ଚିନ୍ତେ, ପୁଛିଲେ ଏକାନ୍ତେ, ଇଏ ଶୁଖିଛି କିମ୍ବା ର।
ଦେଖି ସୁନାସି
କନ୍ଦର୍ପ ଆସି ଦେବସଭାରେ ପ୍ରବେଶ କଲେ।
ପ୍ରଣାମ ପିତା।
ଆଚ୍ଛା ଆଚ୍ଛା, ବୋଧେ ଏନସିସିରୁ ଫେରୁଛୁ।
ବର୍ତ୍ତମାନ ଆସୁଛି।
ହଁ ହଉ ବାପା ବସ। ନିକଟରେ ଗୋଟିଏ ଆସନଟି ଦେଲେ ବସିବା ପାଇଁ।
ହଁ
କନ୍ଦର୍ପ ମନ ଟିକେ ଚଞ୍ଚଳ ହେଲା, କହିଲା ଇଏ ବାପା ମୁଁ ପୁଅ, ହଁ ଶୁଭ, ଇଏ ତ ବାପା ମୁଁ ପୁଅ, ୟାଙ୍କ ପାଖରେ ଠିଆ ହେବାର ମୋର ବିଧାନ ନାହିଁ, ଶକ୍ତି ନାହିଁ।
ହଁ ହଁ ହଁ, ନା,
ଆଜି ଗୋଟେ ମୋତେ ପାଖରେ କାହିଁକି ଆସନ ଦେଲେଣି ବସିବା ପାଇଁ?
କାରଣ କ'ଣ?
ଟିକେ ମନଟା ଚଞ୍ଚଳ ହେଲା, ଚାହିଁଲା ବେଳକୁ ସମସ୍ତ ଦେବତାମାନେ ତଳକୁ ମୁହଁ ପୋତିଛନ୍ତି।
ବାପା ହଇରେ ବାପା,
କ'ଣ ହେଲା? ଯୋଗ୍ୟ ପିଲାଟା। ହଁ କହ।
ବାପା କ'ଣ ହେଇଛି ଆଜି?
ହୁଁ, କାହିଁକି କ'ଣ ହେଲା କି
ଏ ଦେବତା ମାନେ କାହିଁ ତଳକୁ ମୁହଁ ପୋତିକି ବସିଛନ୍ତି? ଏ ତ ଭଲ ଭାବରେ ଡାଲମା ଖାଇଲେ, ଭଲ କୋବି ତରକାରୀଟା ହେଲା ଖାଇଲେ, ଖଟା ଖାଇଲେ, ସବୁ ଦି ଗାଣ୍ଡୁଆ ଲେଖା ଖାଇଲେ, ପୁଣି ପୋତା ମୁହାଁ କାହିଁ ବସିଛନ୍ତି?
ବାପା? ସେଇଥିପାଇଁ ମୁଁ ତୋତେ ସ୍ମରଣ କରିଛି।
କ'ଣ ହେଇଛି ବାବା?
ଭରସା ରଖିଛୁ ବାବୁ ତବ ବାହୁ, ପାରିଲେ ରଖ ତ୍ରିଦଶ।
ମାନ କୌଶଳେ।
ଏ ପୁଅ, ସେଇଥିପାଇଁ ମୁଁ ତୋତେ ସ୍ମରଣ କରିଛି।
ବାବା, କ'ଣ ହେଇଛି ବାବା?
ତୋର ବାହୁ ଛାୟାକୁ ଏ ଦେବତାମାନେ ସମସ୍ତେ ଆଶା କରିଛନ୍ତି।
ହଁ ହଁ ହଁ, ଆଶା କରିଛନ୍ତି।
ତୁ ଯଦି ଦୟା କରିବୁ, ଏ ଦେବତାମାନଙ୍କର ଦେବପୁରର ମାନ ମହତ୍ଵ ରହିବ।
କ'ଣ ହେଇଛି ବାବା ଆପଣଙ୍କର?
କନ୍ଦର୍ପ ଯେତେବେଳେ ଶୁଣିଦେଲା ଇନ୍ଦ୍ରଙ୍କ ମୁଖରୁ ମୋ ବାହୁ ଛାୟାକୁ ସମସ୍ତେ ଆଶ୍ରୟ କରିଛନ୍ତି, ଇଚ୍ଛା କରିଛନ୍ତି, ବାବୁ ବୟସରେ ସାନ, ଦେବତାମାନଙ୍କ ନିକଟରେ କନିଷ୍ଠ ହୋଇ ଏ ଦେବତାମାନଙ୍କର କାହାର ଶକ୍ତି ସାମର୍ଥ୍ୟ ନାହିଁ, ସମସ୍ତେ ମୋ ଶକ୍ତିକୁ ଆଶା କରିଛନ୍ତି।
ହଁ ହଁ ହଁ, ଦେବତାମାନେ ହଁ ହଁ କରିଛନ୍ତି।
ମନରେ ଟିକେ ତାଙ୍କର ଏ ରଙ୍କ, ମନରେ ଟିକେ ଅହଙ୍କାର ଆସିଲା, ମନରେ ଟିକେ ଗର୍ବ ଆସିଲା।
ହଁ, ଆସିଲା କନ୍ଦର୍ପର।
ବିଚାର କଲା କନ୍ଦର୍ପ, କହିଲା ମୋ ଭଳି ଆଉ ବୋଧେ କେହି ବୀର ସୃଷ୍ଟିରେ ନାହାନ୍ତି।
ହଁ, ଲେଲା ଲେଲା ବାବା,
କହିଲା ବାବା, ମୋ ଭଳି ପୁଅ ଥାଉ ଥାଉ ପୁଣି ଏ ଦେବ ସମାଜରେ ବିପଦ।
ହଁ,
ଆଜ୍ଞାପୟ ଜ୍ଞାନ୍ତ ବିଶେଷ ପୁଂସ ଲୋକେଷୁ ଯତ୍ୱେ କରଣୀୟମସ୍ତି ଅନୁଗ୍ରହଂ ସ୍ମାଂ ସ୍ମରଣଂ ପ୍ରଭୃ ଇଚ୍ଛାମି ସମ୍ବର୍ଦ୍ଧିତ ଭାଗ୍ୟାୟତେ।
ବିଶେଷ ପୁଂସା।
ଆରେ ଆମେ ପାଲାକାର, ଆମେ ସେଭଳି ଆଚାର୍ଯ୍ୟଧାରୀ ସଂସ୍କୃତ ପଣ୍ଡିତ ନୁହେଁ, କିନ୍ତୁ ବହି ଖେଳେଇକିରି ଘୋଷିଲେ ବା ଗୁରୁଙ୍କର ମୁଖରୁ ସେଇଭଳି ଶୁଦ୍ଧପୁତ ଭାଷା ଶିଖିଲେ ମଞ୍ଚ ଉପରେ କହିବାର କିଛି ଭୟ ନଥାଏ।
ଯା ଯା, ନା ନା, ଜ୍ଞାନଗୁରୁ ଉପାଧିଟି।
ଲକ୍ଷ୍ୟ କରିବେ ପଣ୍ଡିତେ। କନ୍ଦର୍ପ କହିଲା, ହେ ବିଶେଷ ପୁଂସା, ଆଜ୍ଞା ପୟ, ହେ ଦେବରାଜ, ମୋତେ ଟିକେ ଆଦେଶ ଦିଅ, କେଉଁ ହିତକର କାର୍ଯ୍ୟ କରିବା ମୋ ପକ୍ଷରେ ଆବଶ୍ୟକ ପଡ଼ୁଛି, ମୋତେ ଟିକେ ଆଦେଶ ଦେଲେ ମୁଁ ସେ କାର୍ଯ୍ୟ ତ୍ୱରାନ୍ୱିତ କରିବି।
ପୁଂସା ଆଜ୍ଞା, ହଁ, କଣ ହେଇଛି? ଯଥାଶୀଘ୍ର କରିବି।
ମୋତେ କ'ଣ ଆପଣ ଜାଣିନାହାନ୍ତି?
କଣ ଜାଣିଛି?
ମୋ ଶକ୍ତି ସମ୍ପର୍କରେ ଆପଣଙ୍କର କ'ଣ ଧାରଣା ନାହିଁ?
କଣ ବାବା ତୋର ଶକ୍ତି?
ମୋ ଭଳି ପୁଅ ଥାଉ ଥାଉ ପୁଣି ଦେବ ସମାଜରେ ବିପତ୍ତି।
ବାବା ଶକ୍ତିଟା କଣ ଟିକେ କହିଲ?
ଇଏ ଜାଣନ୍ତି ତ କୋଟି କୋଟି ଜୀବ ସୃଷ୍ଟି
ତନ୍ତ୍ରିକି।
ଏ ସର୍ଜିଛି ଧନୁ ବିରାଗ ଗୁଣ ଇଏ ର।
ହଁ
କନ୍ଦର୍ପ କହିଲା, ବାବା, କୋଟି କୋଟି ଜୀବ ସୃଷ୍ଟିର ହୃଦୟକୁ ଏକତ୍ରିତ କରି ମୁଁ ଏଇ ଧନୁରେ ମୋର ରଖିଛି।
ହଁ ହଁ ହଁ
ଏ ଧନୁକୁ ଉତ୍ତୋଳନ କରି ଶର ଟିକି ପ୍ରହାର କଲେ ଏଭଳି ଦାମ୍ଭିକ ନାହିଁ, ତାର ହୃଦୟଟାକୁ ସେ ସ୍ଥିର କରିପାରିବ।
ହଁ, କଲେ। ହଁ ବାବା, କେତେଟା ଶର ରଖିଛ ତମେ?
ରାଧାନାଥଙ୍କ ମତରେ ଯେଜେଡ଼େ ତେଜ ସୀତା ତେଜ ମୋତେ ଅଛ, ଇଏ ଫୁଲ ସର ଆଗେ ପଡ଼ି। ଏ ଦୁନିଆରେ କେତେ କାହାର ଶକ୍ତି, କେତେ କାହାର ଦର୍ପ, ସବୁ ମତେ ଜଣା।
ହଁ, ଦମ୍ଭ।
ଫୁଲ ଧନୁ ଫୁଲ ସର ଆଗରେ ପଡ଼ିଲେ ମୁଁ ସମସ୍ତଙ୍କୁ ବାଉଳା କରିବାର ଶକ୍ତି ଥିଲା।
ପାକଳ ହେଇଗଲେଣି। ଆଉ
ର ବେଶୀ ସର ନାହିଁ, କହିଲେ ମାତ୍ର 5 ଖଣ୍ଡ ସାୟକ ମୋ କରେ ଆଜି ଅସାଧ୍ୟ ମୋହର ଛିର ବିହନ୍ତୁ ଇଏ ଦ୍ୱାର।
ଆଉ କେତୋଟି ଦେବ ସୁରା।
ବେଶୀ ସର ନାହିଁ। ମୁଁ ଇନ୍ଦ୍ରଙ୍କ ଆଗରେ କନ୍ଦର୍ପ କହିଲା ମାତ୍ର 5ଟି ସର ଅଛି।
ବାବା କନ୍ଦର୍ପ,
ଏ 5ଟି ସରକୁ ଅଭିମନ୍ତ୍ରିତ କରି ଯାହା ପ୍ରତି ପ୍ରୟୋଗ କରିବେ ଏଭଳି ଦାମ୍ଭିକ ନାହିଁ, ତାର ହୃଦୟଟାକୁ ସେ ସ୍ଥିର କରି ରଖିବ।
ବାବା କନ୍ଦର୍ପ, ତମେ ପାଞ୍ଚଟି ଶର ମାତ୍ର ରଖିଛ? ଯଦି ପାଞ୍ଚଟି ଶର ରଖିଛ, ତାର ନାଁ ଗୋଟେ ଗୋଟେ କହିଲ ଆମକୁ, ଆମେ ଶୁଣିବା।
ଅରବିନ୍ଦ ମଶକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳଚ ପଞ୍ଚୈତେ କାମଦେବ ଇତି ଅମରେ ଅମର ସିଂହ ଅମର କୋଷ।
କାମ ଦେବ ସେ ସାୟକା। ଅମରରେ ଅମର କୋଷ।
ଅରବିନ୍ଦ,
ଅରବିନ୍ଦ ଏକ,
ଅଶୋକ, ଚ୍ୟୁତକେ ଆମ୍ର, ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା, ନୀଳୋତ୍ପଳ ନୀଳକଇଁ, ଏଇ ପାଞ୍ଚଟି ସ୍ୱର।
2, 3, 4, 5। ଆଚ୍ଛା ବାବା କନ୍ଦର୍ପରେ ଏ ଯୋଉ 5 ଶର ତମେ ରଖିଛ, ୟାକୁ ଯାହାକୁ ମାରୁଛ ଗୋଟିଏ ଗୋଟିଏ ମାରୁଛ ନା ବିଡ଼ା ଦରିଆ ମାରୁଛ?
ହୁଁ ହୁଁ ତମ ମୁଣ୍ଡ ଖରାପ ହେଇଗଲାଣି।
ତମ ପେଟ ଗରମ ହେଲାଣି ଆଉ
ମୁଁ ଜାଣୁଛି ଯାହା, ତମେ କା ଭୟରେ ସମ୍ପୂର୍ଣ୍ଣ ଭୀତତ୍ରସ୍ତ।
କାହିଁକି?
ହଇଓ, ବାଘକୁ ଯୋଉ କ୍ୟାଟ୍ରିଜ, କ'ଣ ବଗ ଉପରକୁ ସେଇ କ୍ୟାଟ୍ରିଜ?
ହଁ ରାମ୍ପିଲ
ବାଘ ମରା କ୍ୟାଟ୍ରିଜ ଯଦି ବଗ ଉପରେ ପଡ଼ିବ ତାର ରହିବ ତ?
ଆଉ ମିଳିବ ମିଳିବ।
ମୁଁ ଟିକେ ସ୍ଥାନ କାଳ ପାତ୍ରରେ ସର ମାରେ ନା।
ଆଚ୍ଛା, କେମିତି କାହାକୁ ମାରୁଛ?
ଦିନେକ ଭୋଗିଦ୍ୱୟଂଚ ରସିକ ଋତୁ ଅର୍ଦ୍ଧ ବିଦ୍ୟାର୍ଥୀ ଚତୁର ଇବ ଯୋଗୀ ପଞ୍ଚଶର ସ୍ମୃତ।
ଅର୍ଦ୍ଧକେ ରହିବ ସରସ୍ମୃତ
ଦିନ ଦୁଃଖୀ ଗରିବମାନଙ୍କୁ ପ୍ରଥମ ସର ମାରେ, ଯେଉଁମାନେ ଭୋଗ ବିଳାସରେ ଅଛନ୍ତି ଦ୍ୱିତୀୟ ସର ମାରେ, ରସିକମାନଙ୍କୁ ତୃତୀୟ ସର ମାରେ, ପଣ୍ଡିତମାନଙ୍କୁ ଚତୁର୍ଥ ସର ମାରେ।
ଦିନ ମୋରି ଭଳିଆ ଗରିବକୁ ଗୋଟିଏ, ଯୋରିଏ, ତିନୋଟି, ଚତୁର୍ଥ ଚାରି।
କ'ଣ ବୁଝୁଛୁ?
ହଁ ପଣ୍ଡିତ ନାଇଁ ନା ମୁଁ କହିବିନି।
ପଣ୍ଡିତମାନଙ୍କୁ ଚତୁର୍ଥ ସର ମାରେ। ଯୋଗୀ
ଯୋଗୀ।
ଏ ବାବାଜୀ ମାନଙ୍କୁ ମାରେ ପଞ୍ଚମ ସର।
ଆଚ୍ଛା କନ୍ଦର୍ପରେ କଣ କହ, ଏ ମୁଁ ତମ ବାପା ପରା।
ହଁ ହେ, ହଁ ହଁ, କହ କହ।
କନ୍ଦର୍ପ ବାବାଜୀଙ୍କି ତମେ ଯଦି 5ଟା ମାରୁଛ, ତାଙ୍କ ମାତାଙ୍କୁ କେତେଟା ମାରୁଛ?
ହୁଁ ହୁଁ
ସେଇଟା ଆଗରେ ଅଛି ଏଠି ପରା।
କ'ଣ ହେଲା?
ମାତାଙ୍କୁ କେତେଟା ମାରୁଛ ତମେ?
ତୋ ମୁଣ୍ଡୁଟା ମାରୁଛି।
ସେଇଟା କାହିଁ ସେଠି ମାରୁଛ? ଆଚ୍ଛା ହଉ, ଯଦି ମୁଣ୍ଡଟାକୁ ମାରିଲ ମାରିଲ, ଆଚ୍ଛା କୋଉ ବାବାଜୀଙ୍କୁ କେତେଟା ମାରୁଛ?
କାହିଁ କେତେ ପ୍ରକାର ବାବାଜୀ ତମ ଗାଁରେ ଅଛନ୍ତି କି?
ତମ ଗାଁରେ କେତେ ପ୍ରକାର ଅଛନ୍ତି କହୁନା?
ଆମେ ଜାଣୁ ଚାରି ଧର୍ମ ଚାରି ପ୍ରକାର। ଆଚ୍ଛା, ତୁ କେତେ ପ୍ରକାର ବାବାଜୀ ଜାଣିଛୁ କି?
ବାବାଜୀ 20 ପ୍ରକାର ମୁଁ କହିବି, 20 ପ୍ରକାର।
ତୁ ତ ତେବେ ଜ୍ଞାନୀଟା। ଆଚ୍ଛା, 20 ପ୍ରକାର ବାବାଜୀ କିଏ?
ଆନ୍ତାଡୁ କାନ୍ତାଡୁ ପେଟ ନ ପୁରିବାରୁ ରାଗି ରୋଗୀ ଭୋଗୀ ହେଲେ ସଡ଼ ବୈରାଗୀ, ନିରକତିଆ ବୀରକତିଆ ଥାକୁଲି ଗଣ୍ଡିଆ ଥୋପକେରାଣ୍ଡିଆ ଆଲୁଆଣି ହଜା ମାଇପ ଖୋଜା, ଇଏ 6 12।
ଏ ମୁଖ୍ୟ ବାବାଜୀ କିଏ କହିଲୁ?
ମେନ୍ସ ବାବାଜୀ 4।
ମେନ୍ ମେନ୍।
ହଁ ମେନ୍ ଗୋଟା ହେଉଛି ଚାଳୁଆ, ଗୋଟା ଗାତୁଆ, ଗୋଟା ଚଞ୍ଚା, ଗୋଟା ଅତଞ୍ଚା।
ହୁଁ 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 ଆରେ ଗାତୁଆ ବାବାଜୀ କ'ଣ କିରେ?
ଗାତୁଆ ବାବାଜୀ ଜାଣିନା?
ସଳଖି ବାଛ ଗିରେଇ ଦେ
ଗାତୁଆ ବାବାଜୀ ପରା ଖଣ୍ଡଗିରିରେ।
ବୋଲେ।
ଖଣ୍ଡଗିରିରେ କେତେ ଗାତ ଅଛି, ଗୁମ୍ଫା ଅଛି ଜାଣୁଛନ୍ତି?
ହଁ
ସେ ଗୁମ୍ଫା ଦ୍ୱାର ମୁହଁରେ ଖଣ୍ଡିଆ ବିଡ଼ି ଟିକେ, ବତା ଗୁଣ୍ଡ ଟିକେ, ଗଞ୍ଜେଇ ଗୁଣ୍ଡ ଟିକେ ପଡ଼ିଥିବ, ବାବାଜୀ ମାନେ ଯାଇକି ସେ ଗୁମ୍ଫାରେ ଥିବେ।
ହଁ ହଁ ହଁ, ଏ ହେଲେ ଗାତୁଆ ବାବାଜୀ।
ଗାତୁଆ ପ୍ରତି ଗାଁ ମୁଣ୍ଡରେ ଦେଖିବେ ଗୋଟିଏ ଚାଳି ଘରଟେ କରିଥିବେ, ନାଲିଆ ପତାକାଟେ ମାରିଥିବେ, ବାବାଜୀ ମାନେ ସେ ଚାଳି ଘରେ ଥିବେ, ଗୋଟେ ସୁଟକେସ୍ ରଖିଥିବେ, ତା ଭିତରେ ଚଡ଼ି, ଗଞ୍ଜି, ଗାମୁଛା, ସ୍ନୋ ପାଉଡ଼ର, ଅଳତ ଏମିତି ସବୁ ରଖିଥିବେ।
ଚାଳୁଆ? ହୁଁ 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 ଚାଳୁଆ।
ହେଲେ ଚାଳୁଆ।
ଆଚ୍ଛା, ଚଞ୍ଚା?
ଚଞ୍ଛାରେ ଚଞ୍ଛା ଚାରି ପ୍ରକାର।
ତୁ ତ ଅଳଙ୍କାରରେ ଅଳଙ୍କାର ଦବୁ, ମୁଁ ପାଲା କରିବି କେତେବେଳେ? ହଉ, ଧୀମନ୍ତ ମଣ୍ଡଳୀ ଧୀରେ ସ୍ଥିରେ ଭାରେ ଡେରି ଥିବ ଶ୍ରବଣ। ସମସ୍ତଙ୍କ ପ୍ରତି ଦୟା କରିଥିବେ ଶ୍ରୀମନ ସତ୍ୟନାରାୟଣ। ପ୍ରଭୁ ଶିଶୁ ଅନନ୍ତଙ୍କ ପଦେ ନେଲା ଶରଣ। ବିପଦ ସାଗରୁ ପ୍ରଭୁ ହେ ହୁଅଟି କାରଣ। ଇଏ ଚାରି ପଦ କଥା ମାତ୍ର ହୁଏ ଆଲୋଚନ। କହୁଥିଲେ କହୁଥିବ ସମୟ ନାହିଁ ଜାଣ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।